ପିଲାମାନେ, ବର୍ତ୍ତମାନ ତମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଟାର୍ଗେଟ୍ SA2 ଦଶମ ଶ୍ରେଣୀର ଆଜି ଆମେ ସଂସ୍କୃତ ପାଇଁ କିଛି ସେଟ୍ ଡିସ୍କସନ୍ କରିବା। ଏଟା ହେଲା ପ୍ରାକ୍ଟିସ୍ ସେଟ୍ 1। ଆମେ ଦୁଇଟି ସେଟ୍ ଆଜି ଡିସ୍କସନ୍ କରିବା, ଯେହେତୁ କାଲି ତୁମର ଏକ୍ଜାମ୍ ଅଛି। ତେଣୁ ସଂସ୍କୃତ ପ୍ରଶ୍ନ, SA2 ପ୍ରଶ୍ନ, ଏଇଭଳି ପ୍ରଶ୍ନ କାଲି ଆସିବ। ଏଇଭଳି ଅବଜେକ୍ଟିଭ୍ କୋଶ୍ଚିନ୍। ଆମେ କେବଳ ଅବଜେକ୍ଟିଭ୍ ଡିସ୍କସନ୍ କରିବା। ତୁମେ କ'ଣ କରିବ ନା, ସଂସ୍କୃତ ପାଇଁ ଯେତକ ତୁମର ଗପ ଅଛି ସବୁଗୁଡ଼ିକର ସାରାଂଶ ମନେ ରଖିବ। ଯେମିତି ସାହିତ୍ୟ ପାଇଁ ମନେ ରଖିଥିଲ, ସେମିତି ଯେତକ ଆମର ଶ୍ଲୋକ ଅଛି ତାର ସାରାଂଶ ମଧ୍ୟ ତୁମେ ମନେ ରଖିବ। ଆଉ ଅନୁଚ୍ଛେଦ ଗୁଡ଼ାକୁ ମଧ୍ୟ ଟିକେ ଦେଖିଦେଇଥିବ, କାରଣ ଅନୁଚ୍ଛେଦରୁ ଗୋଟେ ଗୋଟେ MCQ ପକାଇ ଦେଉଛି। ସେମିତି ବ୍ୟାକରଣ ପାର୍ଟ ମଧ୍ୟ ଟିକେ ଦେଖିବ, କାରଣ ବ୍ୟାକରଣ ଆମର 20 ମାର୍କ ପଡ଼ୁଛି। ତେଣୁ ସବୁଗୁଡ଼ାକୁ ଟିକେ ଟିକେ ତୁମେ ଦେଖିଦେଇଥିବ, ସାରାଂଶ, ଶ୍ଲୋକ, ତାପରେ ଆମର ବ୍ୟାକରଣ, ତାର ଅନୁଚ୍ଛେଦ। ବୁଝିପାରିଲ? ତାହେଲେ ଚାଲ ଆଜିର ପ୍ରଥମ ସେଟ୍ ଦେଖିବା। ଦେଖିବା କେଉଁ ଭଳିଆ କୋଶ୍ଚିନ୍ ପାଟର୍ନ ରହୁଛି ଆମର ସଂସ୍କୃତର, କେଉଁଥିର ଗପରୁ କେତେ ଆସୁଛି, ଶ୍ଲୋକରୁ କେତେ ଆସୁଛି, ତୁମେ ଏଇ ସେଟ୍ରୁ ଜାଣିପାରିବ। ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି, ମଦୀୟ ଉଟଜେ ବର୍ଣ୍ଣଚିତ୍ରିତ କହ ତିଷ୍ଠତି। ତାହେଲେ ମଦୀୟ ଉଟଜେ ବର୍ଣ୍ଣଚିତ୍ରିତ କହ ତିଷ୍ଠତି, କିଏ ତିଷ୍ଠିଥିଲା? 1 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି, ମୟୂର। 2 ଦେଖ, 2 ନମ୍ବର, ନ ଚେତ୍ ମୁନିକୁମାରଃ କ। ନ ଚେତ୍ ମୁନିକୁମାରଃ କ। 2 ନମ୍ବର ରାଇଟ୍ ଆନ୍ସର୍ କ'ଣ? Option number D. Option number D ହେଇଯିବ ଆମର ରାଇଟ୍ ଆନ୍ସର୍, ଅୟମ। ଅପସନ୍ ନମ୍ବର ଡି ଦେଖ, ଅୟମ ହେଇଯିବ କ'ଣ ରାଇଟ୍ ଆନ୍ସର୍। 3 ନମ୍ବର ଦେଖ, ତତ୍ର ଭବତି ସା କିମାକ୍ଷସ୍ୟ କସ୍ୟ ପତ୍ନୀ। କିମାକ୍ଷସ୍ୟ କସ୍ୟ ପତ୍ନୀ। ତାହେଲେ 3 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି, ରାଜର୍ଷି। 4 ନମ୍ବର ଦେଖ, ସର୍ବଦମନଃ କସ୍ୟ ଲାବଣ୍ୟ ପ୍ରେକ୍ଷସ୍ୱ। ସର୍ବଦମନଃ କସ୍ୟ ଲାବଣ୍ୟ ପ୍ରେକ୍ଷସ୍ୟ। ତାହେଲେ ରାଇଟ୍ ଆନ୍ସର୍ କ'ଣ? 4 number right answer option number A, ଶକୁତୟ, ଶଙ୍କୁତୟ। ନେକ୍ସଟ ଦେଖ, 5 ନମ୍ବର, କିମ୍ବା କା ଇତ୍ୟସ୍ୟ ମାତୁରାଖ୍ୟା। କିମ୍ବା କା ଇତ୍ୟସ୍ୟ ମାତୁରାଖ୍ୟା। ତାହେଲେ 5 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି, ଶକୁନ୍ତଳା, ଶକୁନ୍ତଳା। 6 ନମ୍ବର ଦେଖ, ଏତାଂ କୌ ଆତ୍ମନାଃ ବର୍ଜୟିତ୍ୱା ଉପର ନ ଗୃହଣତି। ଏତାଂ କୌ ଆତ୍ମନାଃ ବର୍ଜୟିତ୍ୱା ଉପରଂ ନ ଗୃହଣତି। 6 ନମ୍ବର ରାଇଟ୍ ଆନ୍ସର୍ କ'ଣ? 6 number right answer option number B. Option number B କ'ଣ ଅଛି ନା ମାତା ପିତରହୁ। ପିଲାମାନେ, ତୁମେ କୋଶ୍ଚିନ୍ ନମ୍ବର ଦେଇକି ତାର ଆନ୍ସର୍ ଟାଇପ୍ କର। ଏଇଥିରୁ ତୁମେ ଜାଣିପାରିବ ଯେ ତୁମର ପ୍ରିପାରେସନ୍ କେଉଁ ପର୍ଯ୍ୟନ୍ତ ହେଇଛି। ତେଣୁ ଯୋଉରା ଯୋଉରା ତୁମ ଡାଉଟ୍ ରହୁଛି, ସେଇଟା ରାତିରେ ଆଉ ଥରେ ରିଭିଜନ୍ କରିଦେବ। ଦେଖ, 7 ନମ୍ବର, ମୁଚ୍ଛ ମାମ କସ୍ୟା ସକାଶଂ ଗମିଷ୍ୟାମି। ମୁଚ୍ଛଂ ମାମ କସ୍ୟା ସକାଶଃ ଗମିଷ୍ୟାମି। 7 ନମ୍ବର ରାଇଟ୍ ଆନ୍ସର୍ କ'ଣ? 7 number right answer option number D, ଅମ୍ବାୟା, ଅମ୍ବାୟା। 8 ନମ୍ବର ଦେଖ, ବିବେକାନନ୍ଦଙ୍କ ବିଷୟରୁ, ବିବେକାନନ୍ଦ ଅଦ୍ୟପି ବିଶ୍ୱଂ କୌ ଉଦ୍ଭାସୟତି। ବିବେକାନନ୍ଦ ଅଦ୍ୟପି ବିଶ୍ୱ କୌ ଉଦ୍ଭାସୟତି। ତାହେଲେ 8 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି, ଜ୍ଞାନାଲୋକେ, ଜ୍ଞାନାଲୋକେ। 9 ନମ୍ବର ଦେଖ, ବିବେକାନନ୍ଦ ଆଜୀବନଂ କା ସ୍ମରତି ସ୍ମ। ବିବେକାନନ୍ଦ ଆଜୀବନଂ କା ସ୍ମରତି ସ୍ମ। ତାହେଲେ 9 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି, ମାତରମ୍। ନେକ୍ସଟ ଦେଖ, 10 ନମ୍ବର, ଭାଷଣାରମ୍ଭେ ଅର୍ଥାତ ଭାଷଣର ଆରମ୍ଭରେ ବିବେକାନନ୍ଦ କାନ ସମ୍ବୋଧିତବାନ। କାନ ସମ୍ବୋଧିତବାନ, ସେ କ'ଣ ସମ୍ବୋଧନ କରିଥିଲେ? 10 number right answer option number D, ଉପସ୍ଥିତାନ, ଉପସ୍ଥିତାନ। 11 ନମ୍ବର ଦେଖ, କୀଦୃଶସ୍ୟ ବିବେକାନନ୍ଦସ୍ୟ ସ୍ମୃତି ପ୍ରଖରା ଆସୀତ୍। କୀଦୃଶସ୍ୟ ବିବେକାନନ୍ଦସ୍ୟ ସ୍ମୃତି ପ୍ରଖରା ଆସୀତ୍। ତାହେଲେ 11 number right answer option number A, ମେଧାବିନଃ, ମେଧାବିନଃ। 12 ନମ୍ବର ଦେଖ, କସ୍ମିନ୍ ବିବେକାନନ୍ଦସ୍ୟ ପରମ ଶିଷ୍ୟସ୍ୟ ଜ୍ଞାତ ଜାତ। କସ୍ମିନ୍ ବିବେକାନନ୍ଦସ୍ୟ ପରମ ଶିଷ୍ୟସ୍ୟ ଜାତ। ତାହେଲେ ଦେଖ, 11 ନମ୍ବର ଅପସନ୍ ଗୁଡ଼ିକ କ'ଣ ଅଛି? 11 ନମ୍ବର ଅପସନ୍ ଦେଖିବ, ତୁମେ ରାଇଟ୍ ଆନ୍ସର୍ ଲେଖ। 11 ନମ୍ବର ରାଇଟ୍ ଆନ୍ସର୍ କ'ଣ? Option number A. Option number A କ'ଣ ନା ପିତରୀ। 11 ନମ୍ବର ରାଇଟ୍ ଆନ୍ସର୍ କ'ଣ? Option number A. ପିଲାମାନେ, ଏଟା ଦେଖ, 12 ନମ୍ବର। 12 ନମ୍ବର ଆମର ରାଇଟ୍ ଆନ୍ସର୍ କ'ଣ? 12 number right answer option number D. D ଦେଖ, ଏଟା ପିତରୀ ନୁହେଁ, ରାମକୃଷ୍ଣ ପରମହଂସ, ରାମକୃଷ୍ଣ ପରମହଂସେ। ଏଟା ଅପସନ୍ ନମ୍ବର ଡି। ସେ କାହାଠୁ ଜ୍ଞାନ ପାଇଥିଲେ ନା ରାମକୃଷ୍ଣ ପରମହଂସଙ୍କ ଠାରୁ। 13 ନମ୍ବର ଦେଖ, କସ୍ମାନ୍ ବିବେକାନନ୍ଦ ଜ୍ଞାନ ପିପାସୁ ଆସୀତ୍। ତାହେଲେ ଜ୍ଞାନ ପିପାସୁ ସେ କେଉଁ ଦିନଠୁ ହେଇଥିଲେ, ଅର୍ଥାତ ଜ୍ଞାନ ପ୍ରତି ତାଙ୍କର ଆକୃଷ୍ଟ କେଉଁ ଦିନଠୁ ଥିଲା ନା ବାଲ୍ୟାତ, ଅର୍ଥାତ ଛୁଆ ଦିନଠୁ ତାଙ୍କର ଜ୍ଞାନ ପାଇବାର ଆଶା ସବୁବେଳେ ଜାଗୃତ ହେଉଥିଲା। 13 ନମ୍ବର ଦେଖ, ପୁତ୍ରଃ କସ୍ୟ ସମ୍ମାନହାନି ମାକୁରୁ। ପୁତ୍ରଃ କସ୍ୟ ସମ୍ମାନହାନି ମାକୁରୁ। 14 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର 14 ନମ୍ବର ଦେଖ, 14 number right answer option number B, ଅନ୍ୟସ୍ୟ। ଅର୍ଥାତ କାହାର ତମେ ଅନ୍ୟର କେବେ ତୁ କ'ଣ ନା ସମ୍ମାନହାନି କରିବ ନାହିଁ। 15 ନମ୍ବର ଦେଖ, ଲବ୍ଧଚକ୍ଷୁଃ ଉପମନ୍ୟୁ କହ ନିକଷା ଆଗତ୍ୟ ପ୍ରାଣମତ। ଲବ୍ଧ ଚକ୍ଷୁ ଅର୍ଥାତ୍ ଚକ୍ଷୁ ପାଇକି ସେ କେଉଁଠିକି ଆସିକି ପ୍ରଣାମ କଲା? ତାହେଲେ ଆମର 15 ନମ୍ବର ରାଇଟ୍ ଆନ୍ସର୍ କ'ଣ? 15 number right answer option number A। Option number A କ'ଣ ନା ଉପାଧ୍ୟାୟମ। 16 ନମ୍ବର ଦେଖ, 16 ନମ୍ବର ଦେଇଛି ଗୁରବେ ଅନିବେଦ୍ୟମ ଇମಂ କି ନ ଭକ୍ଷ୍ୟସି ସ୍ମ। 16 ନମ୍ବର ରାଇଟ୍ ଆନ୍ସର୍ କ'ଣ? 16 ନମ୍ବର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି ଅପୁପମ୍। ନେକ୍ସଟ ଦେଖ 17 ନମ୍ବର। 17 ନମ୍ବର ଦେଇଛି କଭ୍ୟାମ ଅନ୍ଧ ସନ୍ ଭ୍ରମଣ କୂପେ ପତିତୋହମ୍। 17 ନମ୍ବର ରାଇଟ୍ ଆନ୍ସର୍ କ'ଣ? 17 number right answer option number A ନୟନାଭାମ। 18 number ଦେଖ, ଗୁରୁଃ କେ ସାର୍ଧମ ଅରଣ୍ୟ ଗତବାନ। ଗୁରୁଃ କେ ସାର୍ଧମ ଅରଣ୍ୟ ଗତବାନ। 18 ନମ୍ବର ଦେଇଦେବ କ'ଣ? 18 ନମ୍ବର ରାଇଟ୍ ଆନ୍ସର୍ ଶିଷ୍ୟ, ଅର୍ଥାତ୍ କାହା ସହିତ ସିଏ ବଣକୁ ଗଲେ ଗୁରୁ। 19 ନମ୍ବର ଦେଖ, କଇ ଭକ୍ଷ୍ୟତେ ଉପମନ୍ୟୁ ଅନ୍ଧଃ ସଂଜାତ। କଇ ଭକ୍ଷ୍ୟତେ ଉପମନ୍ୟୁ ଅନ୍ଧଃ ସଜାତ। 19 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ଅର୍କପତ୍ରେ। ସେ କ'ଣ ଖାଇକି ଅନ୍ଧ ହେଇଥିଲେ ନା ଅର୍କପତ୍ର। 20 ନମ୍ବର ଦେଖ, ଅରଖପତ୍ର ଖାଇଥିଲେ। ଭବତେ ପୂର୍ବଂ କି ନିବେଦ ଉପରଂ ଚରାମି। ଭବତେ ପୂର୍ବ କିଂ ନିବେଦ ଉପରಂ ଚରାମି। 20 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଭକ୍ଷ୍ୟମ। 21 ଦେଖ, କା ଦୃଷ୍ଟ୍ୱା ବା ରାମଃ ଶୋକଂ ସୋଦୁ ନ ଶଶାକ। କା ଦୃଷ୍ଟ୍ୱା ରାମଃ ଶୋକଂ ସୋଦୁ ନ ଶଶାକ। 21 ନମ୍ବର ରାଇଟ୍ ଆନ୍ସର୍ କ'ଣ? Option number D Sita. Next ଦେଇଛି 22 ନମ୍ବର, ଅପୂର୍ବ ମୁଖବର୍ଣ୍ଣଶ୍ଚ କହ ନ ଲକ୍ଷ୍ୟତେ। ଅପୂର୍ବ ମୁଖବର୍ଣ୍ଣଶ୍ଚ କହ ନ ଲକ୍ଷ୍ୟତେ। 22 ନମ୍ବର ରାଇଟ୍ ଆନ୍ସର୍ କ'ଣ? 22 number right answer option number A Praharsh. Next ଦେଖ 23 ନମ୍ବର, ଇତିବ ବିଲପତ୍ନୀ ସୀତା କହ ପ୍ରୋବାଚ। ଇତିବ ବିଲପତ୍ନୀ ସୀତା କହ ପ୍ରୋବାଚ। 23 ନମ୍ବର ରାଇଟ୍ ଆନ୍ସର୍ କ'ଣ? 23 number right answer option number D Raghunandan. Raghunandan. 24 ଦେଖ, 24 ନମ୍ବର ଦେଖ ପିଲାମାନେ, 24 ନମ୍ବରଟାର ଟିକେ କଟିଯାଇଛି, ତେଣୁ 24 ନମ୍ବରଟାକୁ ଆମେ ସ୍କିପ୍ କରିଦେବା। 25 ନମ୍ବରଠୁ ଦେଖିବା। 25 ନମ୍ବର ଦେଖ, ପ୍ରିୟେ ଅହಂ ମହାବନ ଗମିଷ୍ୟାମି ତ୍ୱୟା କୁତ୍ର ବସ୍ତବ୍ୟମ୍। ପ୍ରିୟେ ଅହಂ ମହାବନ ଗମିଷ୍ୟାମି ତ୍ୱୟା କୁତ୍ର ବସ୍ତବ୍ୟମ୍। ତାହେଲେ 25 ନମ୍ବର ରାଇଟ୍ ଆନ୍ସର୍ କ'ଣ? 25 number right answer option number B ଇହେବ। ଇହେବ। ପିଲାମାନେ, ତମେମାନେ ସବୁ ଆନ୍ସର୍ ଦେଇ ଚାଲ ଆଉ ଦେଖ ଯେ ତୁମର କେଉଁଠି ଭୁଲ ହେଉଛି। 26 ନମ୍ବର ଦେଖ, ବନେ ବସ୍ତବ୍ୟମ୍ ଇତ୍ୟପି ସୀତା କାହା ଭବିତ। ବନେ ବସ୍ତବ୍ୟମ୍ ଇତ୍ୟପି ସୀତା କାହା ଭବିତ। 26 ନମ୍ବର ଦେଖ, 26 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଆଦିଷ୍ଟା। 27 ଦେଖ, ଦୁର୍ଗ ବନଃ କେ ସେବିତମ୍। ଦୁର୍ଗ ବନ କେ ସେବିତମ୍। 27 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ସାଧୁ ଲଗନେ। ସାଧୁ ଲଗନେ। 28 ନମ୍ବର ଦେଖ, ବନେ କୁତ୍ର ସୁପ୍ୟତେ। ବନେ କୁତ୍ର ସୁପ୍ୟତେ। 28 ନମ୍ବର ରାଇଟ୍ ଆନ୍ସର୍ କ'ଣ? 28 number right answer option number A ଭୂତଳେ। 29 ଦେଖ, କୁତ୍ର ଗତ୍ୱା ତବ କ୍ଷମେ ନ ଭବିଷ୍ୟତି। କୁତ୍ର ଗତ୍ୱା ତବ କ୍ଷମେ ନ ଭବିଷ୍ୟତି। 29 ଦେଖ, 29 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ବନମ। 30 ଦେଖ, 30 ଦେଇଛି, କସ୍ମାତ୍ ଅହಂ ବିଷମଗ୍ନି ଜଲବ୍ୱା ଆସ୍ତାତେ। କସ୍ମାନ୍ ଅହಂ ବିଷମଗ୍ନି ଜଳବା ଆଶ୍ୱାସେ। 30 ନମ୍ବର ଦେଖ, 30 ନମ୍ବର ରାଇଟ୍ ଆନ୍ସର୍ କ'ଣ? 30 number right answer option number D ମୃତ୍ୟୁ କାରଣାତ୍। ମୃତ୍ୟୁ କାରଣାତ୍। 31 ଦେଖ, 31 ଟୁ ଆମର କ'ଣ ହେଇଯାଉଛି? ଗ୍ରାମାର ଷ୍ଟାର୍ଟ ହେଇଯାଉଛି। 31 ଦେଖ କ'ଣ ଦେଇଛି, ସୁଖ ଦୁଃଖ ସୁଖ ଦୁଃଖ ବେ। ତାହେଲେ ୟାର କ'ଣ ଦେଇଛି? 31 ନମ୍ବର କ'ଣ ହେଇଛି ନା ସମାସ ବା ସମସ୍ତ ପଦ ବା ବିଗ୍ରହ ବାକ୍ୟ ଆମେ ବାହାର କରିବା। ତାହେଲେ 31 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ସୁଖ ଚ ଦୁଃଖେ ଚ ତୟୋ। ସୁଖ ଚ ଦୁଃଖେ ଚ ତୟୋ, ଅର୍ଥାତ୍ ସୁଖରେ ଦୁଃଖରେ ଉଭୟରେ। 32 ଦେଇଛି ବିବର୍ଣ୍ଣ ବଦନମ ଯସ୍ୟ ତମ୍। ବିବର୍ଣ୍ଣ ବର୍ଦ୍ଧନମ ଯସ୍ୟ ତମ୍। ତାହେଲେ ୟାର ଆମର ସମସ୍ତ ପଦ କ'ଣ ହେଇଯିବ? 32 ନମ୍ବର ଦେଖ, 32 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ବିବର୍ଣ୍ଣ ବଦନମ। ବିବର୍ଣ୍ଣ ବଦନମ ହେଇଯିବ ରାଇଟ୍ ଆନ୍ସର୍। 33 ଦେଇଛି ମାତୃବତ୍ସଳ। ତାହେଲେ ମାତୃବତ୍ସଳ ଆମର କେଉଁ ସମାସ ସିଏ ପଚାରିଛି। 33 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା ଷଷ୍ଠୀ ତତ୍ପୁରୁଷ। 34 ଦେଇଛି ମହାନ ପୁରୁଷ ତସ୍ୟ। ମହାନ ପୁରୁଷ ତସ୍ୟ, ଏଇଟା କେଉଁ ପ୍ରକାର ସମାସ? 34 ଦେଖ, 34 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି କର୍ମଧାରାୟ ସମାସ। 35 ଦେଖ ଦେଇଛି ଅଶ୍ୱିନୀ କୁମାର, ଅଶ୍ୱିନୀ କୁମାରୀ। ତାହେଲେ 35 ନମ୍ବର ରାଇଟ୍ ଆନ୍ସର୍ କ'ଣ? ତାର ବ୍ୟାସବାକ୍ୟ କ'ଣ ହେଇଯିବ? 35 ନମ୍ବର ବ୍ୟାସବାକ୍ୟ ହେଇଯିବ ଅଶ୍ବିନ୍ୱା କୁମାର ତୌ।
ଅଶୂନ୍ୟା କୁମାର ତୌ। ପିଲାମାନେ ଦେଖ, ସବୁ କୋଶ୍ଚିନ୍ କ'ଣ ଆସିବ ନା ତୁମର ଯେଉଁ ବୁକ୍ ଅଛି, ତୁମର ଯେଉଁ ସାଂସ୍କ୍ରିଟ ବୁକ୍ ଅଛି, ତାର ଅଭ୍ୟାସରେ ଗୋଟେ ଦେଇଛି ବିଗ୍ରହ ବାକ୍ୟ କରିବା ପାଇଁ, ବ୍ୟାସ ବାକ୍ୟ କରିବା ପାଇଁ, ସମାସ ଲେଖିବା ପାଇଁ, ସନ୍ଧି କରିବା ପାଇଁ। ସେଇଥିରୁ ହିଁ ତୁମର ଗ୍ରାମାର କୋଶ୍ଚିନ୍ ସବୁ ଆସିବ। ତେଣୁ ସେଇ କୋଶ୍ଚିନ୍ ଗୁଡ଼ାକୁ ତୁମେ ପ୍ରାକ୍ଟିସ୍ କରିଦିଅ, ସେଇ ଗ୍ରାମାର ପାର୍ଟକ। ଦେଖ, ନେକ୍ସଟ ଆମର କ'ଣ କହିଛି? ପ୍ରକୃତି ସ୍ୱଧଂ ପ୍ରତ୍ୟୟ ଚିହ୍ନତୁ। ତାହେଲେ ସନ୍ରେ କ'ଣ ହେଇଯିବ? 36 ନମ୍ବର ଦେଖ, 36 ନମ୍ବର ରାଇଟ୍ ଆନ୍ସର କ'ଣ? 36 number right answer option number D, ଅସ୍, ଅସ୍ ଶତ୍ରୁ। 37 ଦେଇଛି ପ୍ରତିକ୍ଷିତଃ। ତାହେଲେ ପ୍ରତିକ୍ଷିତ୍ର କ'ଣ ହେଇଯିବ? ପ୍ରତିଯୁକ୍ତକ ଇଖ ଯୁକ୍ତକ, ପ୍ରତିଯୁକ୍ତକ ଇଖ ଯୁକ୍ତକ କ'ଣ ନା ତ୍ୱ। ଏଟା କ'ଣ? ତ୍ୱ। ନେକ୍ସଟ ଦେଖ, 38 ନମ୍ବର। 38 ନମ୍ବର ପଚାରିଛି ପ୍ରବିଶ୍ୱ। ପ୍ରବିଶ୍ୱରେ କ'ଣ ହେବ? ପ୍ରଯୁକ୍ତକ ଡ୍ୟାସ୍ ଯୁକ୍ତକ ଲ୍ୟପ୍। ତାହେଲେ ପ୍ରଯୁକ୍ତକ ଡ୍ୟାସ୍, ପ୍ର ଏଇ ଯେଉଁ ଡ୍ୟାସ୍ ଜାଗାରେ କ'ଣ ଲାଗିବ ନା ବିଶ। ପ୍ରଯୁକ୍ତକ ବିଶ ଯୁକ୍ତକ ଲ୍ୟପ୍। 39 ଦେଖ, ଦନ୍ତଃ। ଦନ୍ତହରେ କ'ଣ ହେବ ନା ଦା ଯୁକ୍ତକ। 39ରେ ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଏ, ଦା ଯୁକ୍ତକ ତ୍ୱ। 40 ଦେଖ, 40 ଦେଇଛି ବିମୃଶନ। ବିମୃଶନରେ କ'ଣ ହେବ? ବି ଯୁକ୍ତକ ଡ୍ୟାସ୍ ଯୁକ୍ତକ ଶତ୍ରୁ। ତାହେଲେ 40 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଏ, ବି ଯୁକ୍ତକ ମୃଷ ଯୁକ୍ତକ ଶତ୍ରୁ। 41 ଦେଖ, ଶୁଦ୍ଧ ସ୍ତ୍ରୀ ପ୍ରତ୍ୟୟ। ସ୍ତ୍ରୀ ପ୍ରତ୍ୟୟ ଦେଖିବା, ବଶ୍ଚସ୍ୟ ସ୍ତ୍ରୀ। ତାହେଲେ ବଶ୍ଚସ୍ୟ ସ୍ତ୍ରୀକୁ ଆମେ କ'ଣ କହିବା? 41 ନମ୍ବର ରାଇଟ୍ କ'ଣ ନା ବଶ୍ଚ୍ୟା କୁହାଯାଏ। ବରିଷ୍ଠସ୍ୟ ସ୍ତ୍ରୀ। ତାହେଲେ ବରିଷ୍ଠସ୍ୟ ସ୍ତ୍ରୀକୁ ଆମେ କ'ଣ କହିବା? 42 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଏ, ବରିଷ୍ଠା କୁହାଯାଏ। ନେକ୍ସଟ 43 ଦେଇଛି ଯାଦୃଶସ୍ୟ ସ୍ତ୍ରୀ ପ୍ରତ୍ୟୟ। ଯାଦୃଶାସ୍ୟ ସ୍ତ୍ରୀ ପ୍ରତ୍ୟୟ। ଯାଦୃଶାସ୍ୟର ସ୍ତ୍ରୀ ପ୍ରତ୍ୟୟ କ'ଣ ହେଇଯିବ ନା ଯାଦୃଶୀ। ନେକ୍ସଟ 44, କୁଶିଦ ଇତସ୍ୟ ସ୍ତ୍ରୀ। କୁଶିଦ ଇତସ୍ୟ ସ୍ତ୍ରୀ। 44 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ବି, କୁଶିଦାଇ। କ'ଣ? କୁଶିଦାଇ। 45 ଦେଖ, 45 ଦେଇଛି ସ୍ୱନ୍। ସ୍ୱନ୍ ଇତସ୍ୟ ସ୍ତ୍ରୀ ପ୍ରତ୍ୟୟ। ତାହେଲେ ସ୍ୱନ୍ ସ୍ତ୍ରୀ ପ୍ରତ୍ୟୟ କ'ଣ ହେଇଯିବ? 45 ନମ୍ବର ରାଇଟ୍ ଆନ୍ସର ସୁନି। ନେକ୍ସଟ ଦେଖ, 46 ଦେଇଛି ଶୁଦ୍ଧମ ଏକ ପଦ ରୂପେଣ ଚିହ୍ନତୁ। ତାହେଲେ ଏକ ପଦ ଆମେ ତା ବଦଳରେ ଲେଖିବା। ଉପାଧ୍ୟାୟସ ସ୍ତ୍ରୀ। ତାହେଲେ ଉପାଧ୍ୟାୟସ ସ୍ତ୍ରୀଙ୍କୁ ଆମେ କ'ଣ କହିବା? 46 ନମ୍ବର ରାଇଟ୍ ଆନ୍ସର କ'ଣ? ଉପାଧାୟିନୀ। ଉପାଧାୟିନୀ, ଅପସନ୍ ନମ୍ବର ଡି ହେଇଯିବ କ'ଣ ରାଇଟ୍ ଆନ୍ସର। ନେକ୍ସଟ ଦେଖ, ଏଟା ଉପାଧାୟିନୀ ନୁହେଁ, ସରି, ଉପାଧାୟିନୀ ନୁହେଁ, ଉପାଧାୟୀ ହେବ। ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର, ଉପାଧାୟୀ। ବୁଝିପାରିଲେ? ଉପାଧାୟୀ। ନେକ୍ସଟ ଦେଖ, 47 ଦେଇଛି ଶିକ୍ଷକସ୍ୟ ସ୍ତ୍ରୀ। ତାହେଲେ ଶିକ୍ଷକସ୍ୟ ସ୍ତ୍ରୀ କ'ଣ କହିବା ନା ଶିକ୍ଷିକା। 48 ଦେଖ, ତବ ବିୟୋଗ ତେନ। ତବ ବିୟୋଗ ତେନ। 48 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ବି, ତ୍ୱଦ୍ ବିୟୋଗେନ। ତ୍ୱଦ୍ ବିୟୋଗେନ। 49 ଦେଖ, ଆଧ୍ୟାତ୍ମିକ କ୍ଷେତ୍ରମ। ତାହେଲେ ଆଧ୍ୟାତ୍ମିକ କ୍ଷେତ୍ରମ କ'ଣ ହେଇଯିବ ନା ଆଧ୍ୟାତ୍ମିକ କ୍ଷେତ୍ରମ। ଆଧ୍ୟାତ୍ମିକ କ୍ଷେତ୍ରମ, ୟାର ଗୋଟେ ପଦରେ ଆମେ କ'ଣ ଲେଖିବା ନା ଆଧ୍ୟାତ୍ମିକ କ୍ଷେତ୍ରମ ପୁରା ଲଗେଇଦେବା ଖାଲି। 50 ନମ୍ବର ଦେଇଛି ଅନୁସରଣ କୃତ୍ୱା। ତାହେଲେ ଅନୁସରଣ କୃତ୍ୱାର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅନୁସୃତ୍ୟ। ଅନୁସୃତ୍ୟ। ତାହେଲେ ପିଲାମାନେ, ଆମେ ପାଖାପାଖି 50ଟା କୋଶ୍ଚିନ୍ ଡିସ୍କସନ୍ କଲେ, ଅର୍ଥାତ୍ ଗୋଟେ ସେଟ୍ ଆମେ ସାଂସ୍କ୍ରିଟରେ ଡିସ୍କସନ୍ କଲେ। ତୁମର କେତେ ନମ୍ବର ରହିଲା ତୁମେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ତୁମେ ପ୍ରାକ୍ଟିସ୍ କେତେ କରିଛ, ଏଇଥିରୁ ତୁମେ ଜାଣିପାରୁଥିବ ଯେ ହଁ ସାର୍, ମୁଁ ଏତିକି ପ୍ରାକ୍ଟିସ୍ କରିଛି, ଅର୍ଥାତ୍ ମୋ ପ୍ରାକ୍ଟିସ୍ ଠିକ୍ଠାକ୍ ଚାଲିଛି। ଆଉ ଯାହାର ବି ଟିକେ କମ୍ ମାର୍କ ରହିଛି ଏଇ ସେଟ୍ଟାରେ, ତୁମେ ନିଜେ ଯାଇକି ଆଉ ଥରେ ଆଜି ରିଭିଜନ୍ କର। ପୁରା ରାତି ପଡ଼ିଛି, କିଛି ଅସୁବିଧା ନାହିଁ। ସାଂସ୍କ୍ରିଟ ଗୋଟେ ରାତିରେ ମଧ୍ୟ ତୁମେ ପଢ଼ିପାରିବ, କେବଳ ଯେଉଁଗୁଡ଼ା ତୁମକୁ କହିଲି, ଯେମିତିକି ବୁକ୍ର ଯେତକ ଅଭ୍ୟାସ ଦେଇଛି, ବୁକ୍ର ଅଭ୍ୟାସରେ ଯେତକ ଗ୍ରାମାର ପୋର୍ସନ୍ ଦେଇଛି ସବୁ ବୁକ୍ର, ଯେମିତି ଆମେ ପଢ଼ିଲେ ଉପମନ୍ୟୁ, ଉପମନ୍ୟୁ ବିଷୟରେ ଦେଇଥିବ ବ୍ୟାସ ବାକ୍ୟ ଲେଖ, ସମାସ ଲେଖ, ହଁ ନା ନାହିଁ, ସନ୍ଧି ବିଚ୍ଛେଦ କର, ପ୍ରକୃତି ପ୍ରତ୍ୟୟ ଲେଖ, ସ୍ତ୍ରୀ ପ୍ରତ୍ୟୟ ଲେଖ, ସେଇଗୁଡ଼ିକ। ସେମିତି ସବୁ ଟପିକ୍ର ତୁମେ ଗ୍ରାମାର ପୋର୍ସନ୍ ଦେଖିବ କେଉଁଠୁ ନା ତୁମ ବହିରେ ଯେଉଁ ଅଭ୍ୟାସ ଦେଇଛି, ଯେଉଁ ବିଷୟ ଗୁଡ଼ିକ ଦେଇଛି, ତାର ଅଭ୍ୟାସରେ ପଚାରିଛି, ସେଇଗୁଡ଼ିକ ପ୍ରାକ୍ଟିସ୍ କରିକି ଯାଅ। ଯାହାହେଲେ 20ଟା ଗ୍ରାମାରରୁ ତୁମେ ପାଖାପାଖି 15ଟା କୋଶ୍ଚିନ୍ ସେଇ ବିଷୟରୁ ହିଁ ପାଇଯିବ। ତେଣୁ ତୁମେ ସେଇଗୁଡ଼ିକ ପ୍ରାକ୍ଟିସ୍ କରିକି ଯାଅ। ଆଉ ସବୁ ବିଷୟର ସାରାଂଶ ଟିକେ ମନେ ରଖିଦିଅ, କାରଣ ସାରାଂଶ ମନେ ରଖିଲେ ହିଁ ତୁମେ ଲଙ୍ଗ କୋଶ୍ଚିନ୍ ଆଉ MCQ ମଧ୍ୟ କରିପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି ଥିଲା। ଆଉ ଗୋଟେ ସେଟ୍ ଆମେ ସନ୍ଧ୍ୟାବେଳୁ ଡିସ୍କସନ୍ କରିବା। ତାହେଲେ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଯାଅ। ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦିଅ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।